ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ପଟିଆ ଏ ଜୋନ୍ର ସମସ୍ତ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ମୋର ଆଜିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ବୁଧବାର। ବୁଧଦେବଙ୍କ ଚରଣରେ ଏ ଜୀବ କୋଟି କୋଟି ପ୍ରଣାମ। ଯାହା ହଉ, ଏତିକି ଖୁସି ଲାଗୁଛି, ଆଜି ଆମର ପଟିଆ ଏ ଜୋନ୍ର 300କୁ ବୃଦ୍ଧି ପାଇଛି। ଆଜି ସେଇ ଖୁସିରେ କେକ୍ କଟା ହେଉଛି, ଭୋଜି ଭାତରେ ପରିପୂର୍ଣ୍ଣ। ତେଣୁକରି ମୁଁ ତ ହେଉଛି ଜଣେ ଛୋଟା ଲୋକ, କାହିଁକିନା ମୋର ରବିବାର ଦିନ ଆକ୍ସିଡେଣ୍ଟ ଖବର ଆପଣମାନେ ଦେଖୁଛନ୍ତି। ଏଠି ମୁଣ୍ଡ ଫାଟିଯାଇଛି ଆଉ ଏଠି ଗୋଡ଼ ଇଞ୍ଜର୍ଡ଼ ଅଛି, ଆପଣମାନେ ଦେଖୁଛନ୍ତି। ତେଣୁକରି ମୁଁ ଭୋଜିକି ଯାଇପାରିଲି ନାହିଁ, କିନ୍ତୁ ବନ୍ଧୁ ମିଳନରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଖାସ୍ କରି ଦୀନବନ୍ଧୁ ଭାଇ, ଦୀନବନ୍ଧୁ ଭାଇ ସିଏ ଖାଲି ଦୀନବନ୍ଧୁ ନୁହନ୍ତି, ସିଏ ହେଉଛନ୍ତି ସମସ୍ତଙ୍କର ବନ୍ଧୁ, ମୋର ବି ବନ୍ଧୁ। ତାଙ୍କର ଗୋଟେ ଗୋଟେ କଥା ମୋତେ ବହୁତ ଆନନ୍ଦିତ ଲାଗେ। ତେଣୁକରି ବନ୍ଧୁ, ସେଇ ଦୀନବନ୍ଧୁ ଯିଏ ଶ୍ରୀକ୍ଷେତ୍ର ଧାମ ବଡ଼ ଦେଉଳରେ ଅଛନ୍ତି, ମୋର ଆଜି ଗୀତଟିଏ ମନେ ପଡ଼ିଯାଏ। କ'ଣ ନା, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ, ଭୁବନେଶ୍ୱରର ସ୍ମାର୍ଟ ସିଟି ନେଇ, ଭୁବନେଶ୍ୱରର ସ୍ମାର୍ଟ ସିଟି ନେଇ ଆମର ଇଏ ଜୋନ୍ ହେଲା ଏକ ନମ୍ବର। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ। ରବିବାର ପରା ଆକ୍ସିଡେଣ୍ଟ ହେଲା, ମେସେଜରେ ଗଲେ 100 ସାଥୀ ଯେ। ରବିବାର ଦିନ ଆକ୍ସିଡେଣ୍ଟ ହେଲା, ମେସେଜରେ ଗଲେ 100 ଭାଇ ଯେ। ଆନନ୍ଦରେ ଫାଟି ଯାଉଅଛି ଛାତି, ଆନନ୍ଦରେ ଫାଟି ଯାଉଅଛି ଛାତି, ଦୀନବନ୍ଧୁ ଭାଇ ଗଲେ ସେଠାରେ। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ। ଫକୀର ଭାଇ ଯେ ଆସିଥିଲେ ପରା, ସବୁ ଭାଇ ମିଶି କୋଳେଇ ନେଲେ। 6 ନମ୍ବର ମେଡ଼ିକାଲ ନେଇ ଯେ ଟ୍ରିଟମେଣ୍ଟ କରି ଘରେ ଛାଡ଼ିଲେ। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ। ଆପଣମାନଙ୍କୁ ଆଉ କିଛି ମୁଁ କହିପାରିବି ନାହିଁ, କାହିଁକି ନା ମୁଣ୍ଡ ଆଡ଼େ ଗୀତ ଗାଇଲେ ମୁଣ୍ଡଟା ପେନ୍ ହେଉଛି। ତେଣୁକରି ମୁଁ ଟିକେ ବସିଛି, ଚଲାବୁଲା କରିପାରୁନି। ମୋର ଏତିକି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିକି ମୋତେ ସହଯୋଗ କରିଛନ୍ତି। ରଖିଲି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।